ଏ କି ଆଶ୍ଚର୍ଯ୍ୟ କଥା! ବିଶାଳ କମ୍ପି ଉଠେ ଶୃଙ୍ଗ। ନ ଜାଣେ ମୂର୍ଖ, ପରଶୁରାମ ରହିଛି ଏଠାରେ। ଇତି ବୀର୍ଯ୍ୟ ହସ୍ତଗତ ପିତାମମ ଲଭିଲେ ମରଣ। ପିତୃହତ୍ୟା ପ୍ରତିଶୋଧ ନିମନ୍ତେ କରିଲି ପ୍ରତିଜ୍ଞା। ନରଥିଲି କ୍ଷତ୍ରିୟ ଜଣେ ଏ ସଂସାର ମଧ୍ୟରେ। ତଥାପି କେଉଁ ଭୀରୁ କାପୁରୁଷ ମୋର ରାଜ୍ୟ ଦେଇ ଯାଉଅଛି ବୀରବାକ୍ୟ। ଅପେକ୍ଷା କର, ଦଣ୍ଡେ ଅପେକ୍ଷା କର।
ଆଉ ସୁତାକେ କହନ୍ତେ ଆନନ୍ଦେ ବସେ ପଥେ। ଆଉ ସୁତାକେ କହନ୍ତେ ଆନନ୍ଦେ ବସେ ପଥେ।
କପଡ଼ା।
ପରଶୁରାମ ତତେ। ପରଶୁରାମ ତତେ।
ମହର୍ଷି ଦେଖୁଛନ୍ତି ତ।
ବାବା ଦଶରଥ। ଦଶରଥକୁ ଦେଖି ବୋଲେ ବୀର ପରଶୁଧର।
କିଏ ସେ? ଅଯୋଧ୍ୟାପତି ରାଜା ଦଶରଥ। ଆରେ ମୂର୍ଖ, ତୋତେ ଦେଖି ଲାଗେ ମତେ ହାସ୍ୟ। କେଉଁଠି ଥିଲା ତୋର ଏ ସାହସ? ଯେତେବେଳେ ଜଣ ଜଣ କରି କ୍ଷତ୍ରିୟ ସଂସାର ମଧ୍ୟରୁ କରିଲି ବାତ, ଆତ୍ମଗୋପନ କରିଥିଲ ନାରୀଙ୍କ ମଧ୍ୟରେ, ଏବେ ପୁଣି ବୀର ପରି ଦେଉ ପରିଚୟ। ଏତ ଗର୍ବ, ମୋର ରାଜ୍ୟ ଦେଇ ଯାଉଅଛୁ ବୀରବାକ୍ୟ। ଅପେକ୍ଷା କର, ଦଣ୍ଡେ ଅପେକ୍ଷା କର।
ଶୁଣି ଦଶରଥ କହନ୍ତେ ଭୟ ବିନୟ ମତ।
ବୀର ପରଶୁ।
ଏ ମୂର୍ଖ ଦଶରଥ, ଏକ ବିଂଶ ପାର ପୃଥିବୀ କଲେନି କ୍ଷତ୍ରିୟ। କ୍ଷତ୍ରିୟ ମାନଙ୍କ ମଧ୍ୟ ବଣାଇଲି ରାମ ରାମ ବିରାଜ ପରଶୁରାମ। ଏ ବୃଦ୍ଧା ନାଗପୁତ୍ର, କେଉଁ ସାହସରେ ପୁତ୍ରର ନାମ ପୁଣି ରଖିଅଛ ରାମଚନ୍ଦ୍ର? ସମ୍ମୁଖରେ ଦେଖାଗଲା ପରିହାସ କରୁଅଛୁ ମତେ। ନାଚ ନାଚରେ ପରଶୁ, ତା ଥାଇ ତା ଥାଇ ନାଚେ। ତାଣ୍ଡବ ନର୍ତ୍ତନ ଜାଗ ଜାଗରେ ପରଶୁ, କ୍ଷତ୍ରିୟ ରକ୍ତ କରିବାକୁ ପାନ। କାହିଁ ସେ ରାମ? ଆଜ ତାର କୁଠାରରେ କାଟି ରାମ ଶିର ପୋଛିଦେବି ଧରଣୀ ବକ୍ଷ। ତେବେ ଯାଇ ଆଶ୍ରମର ହୋଇବ ସମ୍ପୂର୍ଣ୍ଣ।
ଆଉ ଦଶରଥ କହେ ବାଳକ ମାରିଛି ସମେତ।
ଭୃଗୁପତି।
ନ ଶୁଣିବି କିଛି କଥା ତୋର। ମୁଠର ମଧ୍ୟରେ କାଟି କ୍ଷତ୍ରିୟ କୂଳ କରିବି ନାଶ।
ବାପର ଏକା ଉପଦେଶ ରଙ୍ଗତେ ସନ୍ଦେଶେ।
ମହର୍ଷି, ଏ କଣ ବାତୁଳଟା କି? ବାତୁଳଙ୍କରି ଦେଉଅଛି ପରିଚୟ, ଏହାର କରନ୍ତୁ ଉପାୟ।
ବାବା ସୌମିତ୍ରୀ, ଏ ବାତୁଳ ନଥିଲା ଭଲ ଥିଲା।
ମହର୍ଷି।
ମାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଏ ବାତୁଳ ସାଜିଅଛି। ତୁମେ ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର।
ସର୍ପ ଦେହେ ଖେଳା ବାଜିଲା ପ୍ରାୟ ଫେରି ଘଟତେ।
ସ୍ତବ୍ଧ ହୁଅ ବୀରକଣ୍ଠ ସାନୁଜ ଲକ୍ଷ୍ମଣ। ଆରେ କାହାକୁ ଭାବୁଛୁ ବାତୁଳ? ପରଶୁରାମକୁ? ଏ ମୂର୍ଖ, ତାକୁ ତୁ ଜାଣିବୁ ବଳ ପରାକ୍ରମ ମୋର। ମୁଁ ତମ କୀଟ ଭିନ୍ନ ଶିବ ଧନୁ ଭାଙ୍ଗି ଦେଖାଅ କରିବା। ତେଣୁକରି ପରଶୁରାମ ଅନ୍ଧ ତୋର ପାଶେ।
ଭଗବତେ ଭାବିଛ କି ଆକାଶରେ ନାହାନ୍ତି ଚନ୍ଦ୍ର ସୂର୍ଯ୍ୟ ତାରା?
ଆଚ୍ଛା।
ତୁମ୍ଭେ ହେଉଛ ନିଷାଦ ଦରିଦ୍ର ବ୍ରାହ୍ମଣ। ଅହ ତୁମ୍ଭଙ୍କୁ ମାରନ୍ତେ ପାପ, ଅହ ତୁମ୍ଭଙ୍କୁ ମାରନ୍ତେ ଅଗତି।
ଆଚ୍ଛା।
ଆରେ ସେଥିପାଇଁ ଘୁଞ୍ଚିଥାନ୍ତି ଏ ବୀର କ୍ଷତ୍ରିୟ କୂଳଜାତ।
ଆଉ କ୍ରୋଧାନ୍ୱିତ ହୋଇ ପରଶୁ ରାମ ପାଏ ଘେଟିଲେ। ତୁମେ ଆଗେ ପିଟିଆ ଚକ୍ର ପ୍ରାୟ ଦିଶିଲେ।
ସ୍ତବ୍ଧ ହୁଅ ବୀରକଣ୍ଠ ସାନୁଜ ଲକ୍ଷ୍ମଣ। ଆରେ କାହାକୁ ଭାବୁଛୁ ଅନ୍ଧ? ପରଶୁରାମକୁ? ଆରେ ହିତ ହିତ ଜ୍ଞାନ ନାହିଁ ତୋର। ଅପେକ୍ଷା କର, ପରଶୁ ଘାଟେ ବୁଝାଇ ଦଉଛି କେ ଅନ୍ଧ, ତାର ପାଖେ ଅଛି ଦିବ୍ୟ ଚକ୍ଷୁ। ଦଣ୍ଡେ ଅପେକ୍ଷା କର।
ଅବତାର ଦୁହିଁଙ୍କ ସେପରି ସମାନ।
ଏ ବଡ଼ି ବଡ଼ି କହନା କଥା, ଏ ବଡ଼ି ବଡ଼ି କହନା କଥା, ଆ ଜାଣିଛି ମୁଁ ତ ବୀର ଗାଥା। ବଡ଼ି ବଡ଼ି ଏ ବଡ଼ି ବଡ଼ି କହନା କଥା, ଏ ବଡ଼ି ବଡ଼ି କହନା କଥା, ଏ ଜାଣିଛି ମୁଁ ତ ବୀର ଗାଥା। ବଡ଼ି ବଡ଼ି ଆସିଥିଲୁ ମିଥିଳା ଧାଇ ଶିବ ଧନୁ, ଆସିଥିଲୁ ମିଥିଳା ଧାଇ ଶିବ ଧନୁ, ଏ ଧନୁର ଭାଙ୍ଗିର ଲଜ୍ଜାରେ ଫେରିଲୁ। ଭୋଗୁବତେ, ଏ ଧନୁର ଭାଙ୍ଗିର ଲଜ୍ଜାରେ ଫେରିଲୁ।
ଆଚ୍ଛା।
ସେ ଧନୁ ଭାଙ୍ଗିଲେ ମୋର ଭାଇ।
ବିଷ୍ଣୁ ଅବତାର ଦୁହିଁଙ୍କ ସେପରି ସମାନ।
ହେ ବୀର ପରଶୁଧର, କ୍ରୋଧ ତବ କର ସନ୍ତରଣ। ବନ୍ଧେ ଉପବୀତ ତବ ବିପ୍ରବେଶ ସାଜି ହସ୍ତି କିମ୍ବା ବହିଚ ପରଶୁ ହିଂସା କରି କରୁଅଛ ଶବରର ବୃତ୍ତି। କମଣ୍ଡଳୁ ଜଳ ତବ କରି ଉପାସନା ଶିକ୍ଷା ଦେବା ବ୍ରାହ୍ମଣ ଚରିତ ଯେହ୍ନେ ଦସ୍ୟୁ ରତ୍ନାକର। ହେ ଦେବାଲମିକ ଲମି ଜ୍ଞାନୀଜନ ସଙ୍ଗ, ଶାନ୍ତ ହୁଅ ବିପ୍ରବର।
ସାବଧାନ ରାମ, ପରିହାସ୍ୟ କରୁଅଛୁ ମତେ, କ୍ରୋଧ ତୋର ଦେଇ ନାହିଁ ସୀମା। ଏ ବୃଦ୍ଧ ଏକ ରାକ୍ଷସ କରି ବୀର ବୋଲି ଦେଉ ପରିଚୟ, କିନ୍ତୁ ମନେ ରଖ ରାମ, ପରଶୁରାମ ନୁହେଁ ଅଜଗର କାଳ ନିଦ୍ରା ଘରେ। ମିଥ୍ୟା ଯଶ ଦୁସ୍ତାର ଅଧ୍ୟୟନ ନୁହେଁ କାତର। ଦାଶରଥି ବୋଲି ଜଣେ ବୋଳାଇବି ତୁଣ୍ଡେ, ନ କରିବି ବିଶ୍ୱସ୍ତ ସ୍ୱାକାର। ପାରୁ ଯଦି ଧର୍ମର ଶିବ ସଂରକ୍ଷଣ କରିପାରୁ ନାହିଁ ତହିଁରେ ଗୁଣର ଟଙ୍କାର, ତେବେ ଯାଇ ଆଶା ତୋର ଗାଇବି ବିବିଧ ସଂସାରେ। ନଚେତ୍ ପରଶୁରେ କାଟି ରାମଶିର ସବୁଦିନ ପାଇଁ ପୋଛିଦେବି ଧରା ପକ୍ଷରୁ ରାମ ନାମ।
ଶିବସରାସନ ଅବିଳମ୍ବେ ଗୁଣ ଦେବୀ ମୁହିଁ, ଦର୍ପ ଅହଙ୍କାର ତବ ହୋଇବ ମଳିନ, ବୃଥା ଭ୍ରମ ତୁଟିଯିବ ତବ।
I ବାବା କର ବଡ଼ାଇଲେ ଶୁଣି ରଘୁନାଥ, ଶୁଣି ରଘୁନାଥ। ଏ ଧନୁ ବଡ଼ାଇ ଦିଅନ୍ତେ ହରି ବିଷ୍ଣୁ କେତେ ରଘୁରାଣ ହେ, ପତି କଥା ବଳି ଦେଲେ ଗୌର ହେ। ଆଉ ସୀତା ବନେ ଭଜ କରି ଭାବିଛ ପତନି, ଭାବିଛ ପତନି।
ସ୍ୱାମୀ, ଶିବଧନୁ ଭାଙ୍ଗି ମତେ ହୋଇଥିଲ ବିବାହ। ପୂର୍ଣ୍ଣ ରୂପେ ଧନୁଭଗ୍ନ କରନ୍ତି ଆପଣ। ତପ ତଥା ଜଳ ମୁହିଁ ସହିବି କିପରି?
ଜନକ ନନ୍ଦିନୀ ସୀତେ, ବୃଥା ଭ୍ରମେ ନ ହୁଅ କାତର। ବଳକଷା ନୁହେଁ ଏହା ଧନୁ ଭଗ୍ନ କି ବିବାହ ସମ୍ଭାର। ବଳକଷା ବିବାଦ ଏ ବୀରତ୍ୱ ପରୀକ୍ଷା, ଏକ ଚିତ୍ତେ ଦେଖି ରୁହେ ଜଗତ ଗାଉଛି କାହାର ଗାଥା।
ଏତେ କହି, ଏତେ